ମୁଁ ପଣ୍ଡିତ ପ୍ରମୋଦ କୁମାର ନାୟକ, ରତନପୁର। ଚଳିତ ମାସ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଦୋଳପୂର୍ଣ୍ଣିମା, ମାର୍ଚ୍ଚ 3 ତାରିଖ 2026 ମସିହା ମଙ୍ଗଳବାର କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଆକାଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସ୍ପର୍ଶକାଳ ଦିବା 3ଟା 20 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ ସର୍ବମୋକ୍ଷ ହେବ ରାତ୍ର 6ଟା 47 ମିନିଟ୍ ମଧ୍ୟରେ। ତେଣୁ ଓଡ଼ିଶାର ସମସ୍ତ ଲୋକମାନଙ୍କୁ କହିବାକୁ ଚାହିଁକି, ସକାଳ 6ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ମଧ୍ୟରେ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ। ଏହି ସମୟରେ ତା ପୂର୍ବରୁ, ତା ପୂର୍ବଦିନ ମଧ୍ୟ ଯାଦବମାନେ ତାଙ୍କର ଲଉଡ଼ି ପୂଜା କରିପାରିବେ ଏବଂ ଶାକଦେବୀ ବ୍ରାହ୍ମଣମାନେ ତାଙ୍କର 6ଟା 20 ମିନିଟ୍ ପୂର୍ବରୁ ଦୋଳଭାଡ଼ିରେ ନୂତନ ପାଞ୍ଜି ପଠନ କାର୍ଯ୍ୟକ୍ରମ କରିପାରିବେ କିମ୍ବା ସନ୍ଧ୍ୟା 6ଟା 47 ମିନିଟ୍ ପରେ ଶାକଦେବୀ ବ୍ରାହ୍ମଣମାନେ ନୂତନ ପଞ୍ଜିକା ପଠନ କରିବେ। ଏବଂ ଏହି ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟରେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ ରାଶିଙ୍କର ଏ ଗ୍ରହଣ ଚନ୍ଦ୍ରଗ୍ରହଣ ଦର୍ଶନେ ଶୁଭ ଏବଂ ବୃଷ, କନ୍ୟା, କୁମ୍ଭ ରାଶିର ଦର୍ଶନେ ଅଶୁଭ ଅଟେ। ତେଣୁ ଏ ସକାଳ 6ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ମଧ୍ୟରେ ଏ ଗ୍ରହଣ ଅସୂଚ କାଳ ଅଟେ। ତେଣୁ ଏହି ସମୟକୁ ସମସ୍ତ ଓଡ଼ିଶାର ସର୍ବସାଧାରଣ ମାନେ ଗ୍ରହଣ କରିବାକୁ ଅନୁରୋଧ। ଜୟ ଶ୍ରୀରାମ।